ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ବରଗଡ଼ ପଦ୍ମପୁରରେ ଏନକାଉଣ୍ଟରରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଛି। ଏସ୍ଓଜି ଏବଂ ଓଡ଼ିଶା ପୋଲିସର ମିଳିତ ଅପରେସନରେ ଜଣେ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ପୋଲିସ ଡିଜି ଅଭୟ। ତେବେ ଘଟଣାସ୍ଥଳରୁ ମାରଣାସ୍ତ୍ର ସହ AK-47 ଜବତ ହୋଇଛି ବୋଲି ପୋଲିସ ଡିଜି ଅଭୟ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। ଗୋଳନ୍ଥରା ଥାନା ମାମଲାରେ ଓଡ଼ିଶା ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏନେଇ ପ୍ରଦୀପଙ୍କୁ 2 ଲକ୍ଷ ଟଙ୍କା ନିମ୍ନ କୋର୍ଟରେ ଜମା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦୀପଙ୍କ ନାଁରେ ଛଅଟି ମାମଲା ରହିଥିବା ବେଳେ ପୂର୍ବରୁ ପାଞ୍ଚଟି ମାମଲାର ତାଙ୍କୁ ଜାମିନ ମିଳିସାରିଥିଲା ଏବଂ ଆଜି ଆଉ ଗୋଟିଏ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ବିନା ସ୍ଲଟ୍ ବୁକିଂରେ ହୋମ୍ ଡେଲିଭରି ଓ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ ଦିଆଯିବ କରୋନା ଟିକା। ଏନେଇ ବିଏମ୍ସି ଆରମ୍ଭ କରିଛି ସ୍ୱତନ୍ତ୍ର ଡ୍ରାଇଭ୍। ସ୍ୱିଗି, ଜୋମାଟୋ, ଡୋମିନୋସ୍ ଭଳି ହୋମ୍ ଡେଲିଭରି କର୍ମଚାରୀ ବିନା ସ୍ଲଟ୍ରେ ଟିକା ନେଇପାରିବେ। ତେବେ ବିଏମ୍ସି ଭୁବନେଶ୍ୱରର ସବୁ ବର୍ଗର ଲୋକଙ୍କୁ ଟିକାକରଣ ପ୍ରକ୍ରିୟା ଉପରେ ଦୃଷ୍ଟି ରଖିଛି। ଜୁଲାଇ ସୁଦ୍ଧା ଭୁବନେଶ୍ୱରରେ 100% ଟିକାକରଣ ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କୁ କରୋନା ଟିକାର ଆବଶ୍ୟକ ନାହିଁ। ଅତି କମ୍ରେ ସୁସ୍ଥ ହେବାର 3 ମାସ ପରେ ସେମାନେ ଟିକା ନେଇପାରିବେ। ଏମ୍ସର କିଛି ବରିଷ୍ଠ ଡାକ୍ତର ଓ କୋଭିଡ-19 ରାଷ୍ଟ୍ରୀୟ ଟାସ୍କ ଫୋର୍ସର ସଦସ୍ୟମାନଙ୍କୁ ନେଇ ଗଠିତ ହୋଇଥିବା ଏକ ଟିମ୍ ଏହି ପରାମର୍ଶ ଦେଇଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଏହି ଗାଇଡଲାଇନ୍ ଜାରି ରହିଛି। ଲଣ୍ଡନ ୟୁନିଭର୍ସିଟି ପକ୍ଷରୁ ହୋଇଥିବା ପରୀକ୍ଷଣରୁ ବି ସମାନ ତଥ୍ୟ ମିଳିଥିବା ସୂଚନା ମିଳିଛି। ତଥ୍ୟ ଅନୁସାରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଦେହରେ ଯଥେଷ୍ଟ ପରିମାଣର ଆଣ୍ଟିବଡି ରହିଥାଏ। ଏମାନେ 10 ମାସ ପର୍ଯ୍ୟନ୍ତ ପୁରା ସୁରକ୍ଷିତ ଥିବା ସୂଚନା ଦିଆଯାଇଛି। ଚଳିତ ବର୍ଷ ଏଆଇସିଟିଇରୁ କାହିଁକି ଓଡ଼ିଆ ଭାଷାକୁ ବାଦ୍ ଦିଆଗଲା, ଏ ପ୍ରସଙ୍ଗରେ ପୁନଃ ବିଚାର କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବେ। କୋଭିଡ ସମୟରେ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଏଭଳି ସମୟରେ ଓଡ଼ିଆ ଭାଷାକୁ କାହିଁକି All India Council for Technical Education ବାଦ୍ ଦେଲା, ଏହାର ଉତ୍ତର କେନ୍ଦ୍ର ସରକାରଙ୍କୁ ଦେବାକୁ ପଡ଼ିବ ବୋଲି କହିଛନ୍ତି IT ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଜେପି ଛାଡ଼ି ତୃଣମୂଳ କଂଗ୍ରେସରେ ପୁଣି ସାମିଲ ହେଲେ ମୁକୁଲ ରାୟ। ଖାଲି ମୁକୁଲ ନୁହେଁ, ତାଙ୍କ ପୁଅ ଶୁଭ୍ରାଂଶୁ ମଧ୍ୟ ଟିଏମସିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ବାପା ଓ ପୁଅ ଟିଏମସିରେ ସାମିଲ ହୋଇଥିଲେ। ମୁକୁଲ ରାୟ ଦଳକୁ ଫେରିବା ପରେ ମମତା କହିଛନ୍ତି, ବିଜେପିରେ ପ୍ରବଳ ଶୋଷଣ ଚାଲିଛି, ସେହି ଦଳରେ ରହିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଆଉ ଏବେ ଘରର ପୁଅ ଘରକୁ ଫେରିଛି ବୋଲି ମମତା କହିଛନ୍ତି। କଥା ଦେଇ କଥା ରଖିଲେ ମମତା। ନିର୍ବାଚନ ପରେ ପଶ୍ଚିମବଙ୍ଗ କୃଷକମାନଙ୍କର ସହାୟତା ରାଶି ବୃଦ୍ଧି କରିବା ପାଇଁ କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକୁ ଏବେ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର କୃଷକମାନଙ୍କୁ ବର୍ଷକୁ 10,000 ଟଙ୍କା ସହାୟତା ରାଶି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମମତା। କୃଷକ ବନ୍ଧୁ ଯୋଜନା ମାଧ୍ୟମରେ ଏହି ଅର୍ଥ ପଶ୍ଚିମବଙ୍ଗ ଚାଷୀଙ୍କୁ ଯୋଗାଇ ଦିଆଯିବ। ଏହା ସହ 1 ଏକରରୁ କମ୍ ଜମି ଥିବା କୃଷକମାନଙ୍କୁ 2,000 ଟଙ୍କା ବଦଳରେ 4,000 ଟଙ୍କା ପ୍ରଦାନ କରାଯିବ। ତେବେ ପିଏମ୍ କିଷାନ ଯୋଜନାକୁ ମାତ୍ ଦେଇଛି ଦିଦିଙ୍କ କୃଷକ ବନ୍ଧୁ ଯୋଜନା। ଦ୍ରୁତ ଗତିରେ ଆସୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 48 ଘଣ୍ଟା ମଧ୍ୟରେ ସମଗ୍ର ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର, ଉତ୍ତରପ୍ରଦେଶର କିଛି ଅଂଶକୁ ଛୁଇଁବ ମୌସୁମୀ। ଅନ୍ୟପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ରାଜ୍ୟରେ 14 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଏନେଇ ଛଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ଅନୁଗୁଳ ଜିଲ୍ଲାଗୁଡ଼ିକୁ ଆଗୁଆ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।